ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଏତେ ଟାଇମ୍ ଆସିକି 3:30 ହେଇଗଲାଣି। ମୁଁ 3ଟା ବେଳେ ଉଠି ସାରିଲିଣି। ଉଠିକି ଘରଦ୍ୱାର ଝାଟିକି ମୋ କାମ ସରିଲାଣି। ପାଣି ବର୍ତ୍ତମାନ ଏଠି ଦେଖନ୍ତୁ, ପାଣି ଗରମ କରୁଛି। ଗରମ ହେଇଗଲେ ଗାଧେଇବି। ଆଜି ଶୁକ୍ରବାର, ସନ୍ତୋଷୀ ମା ଓଷା। ଥଣ୍ଡା, ରାତିରେ ଉଠିକି ଗାଧେଇ ପଡ଼ୁଛି, ମୋତେ ଥଣ୍ଡାଟା ଟୋଟାଲି ଛାଡ଼ୁନି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ କହି ରଖି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିସାରିଲେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ କେମିତି କ'ଣ ଆଜି ଦିନଟା କ'ଣ ଅଛି, ଆଜି ଆପଣଙ୍କୁ ଦେବି ଚା ରେସିପି, କେମିତି ଆମ ଦୋକାନରେ ଚା ବନା ହେଉଛି କ'ଣ। ଆଉ ଚାଲନ୍ତୁ ଯିବା, ମୁଁ ଗାଧେଇ ସାରିକି ଦୋକାନ ବାହାରିବି। ଆପଣଙ୍କୁ ଦୋକାନଠି ହିଁ ଯାଇକି ଚା ରେସିପିଟା ହିଁ ଦେବି। ଚାଲନ୍ତୁ। ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଆସିଲି ହେରି, ଆଉ ଏବେ ଯାଉଛି ଦୋକାନ। ଚାଲନ୍ତୁ ଯିବା ଦୋକାନ।
ଲିଟର କ୍ଷୀରକୁ ଗରମ ଟିକେ ଆ ଦେହରେ ଆମେ ବର୍ତ୍ତମାନ ଟିକେ ସ୍ଲାଇଟ୍ ଲୁଣ ପକାଇବା। ଟିକେ ଲୁଣ ପକାଇଦେଲି। ବର୍ତ୍ତମାନ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା।
ଦେଖିଲେ ଆପଣମାନେ ମୁଁ କେମିତି ଚା ରେସିପି ତିଆରି କଲି। ଆଉ ଆପଣମାନେ ଘରେ ବନେଇବେ, ଘରେ ବନେଇକି ପିଇବେ, ଆଉ କେମିତି କ'ଣ ଟେଷ୍ଟ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଶ୍ଚିନ୍ତ ବନେଇକି ଟେଷ୍ଟ କରନ୍ତୁ ଚା କେମିତି କ'ଣ ଅଛି। ଆଉ ହଁ, ଯଦି କହି ରଖୁଛି, ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେବେ, ଦେଖିବେ। ଏବେ ତ ଏଇଠି ଦୋକାନରେ ଆସିକି ଚା ତିଆରି କରିଦେଇକି ଏଠି ବସିଛି। ପୁଅ, ମୋ ଭାଇ ଯାଇଛି ପାଣି ଆଣିବାକୁ। ହାପି ଲକି ଶୋଇଛନ୍ତି ଘରେ, ତାଙ୍କୁ ଛାଡ଼ି ଦେଇକି ଆସିଛି। ସିଏ ଆଉ ଟିକେ ଉଠିକି ତାଙ୍କର ସେ ଆସିବେ ଦୋକାନରୁ। ଆଉ ଚାଲ, ଆଉ କ'ଣ କହିବି ଆପଣମାନଙ୍କୁ?